ତାହେଲେ ବଡ଼ ମା ଆଉ ସାନ ମା ସେମାନେ ଯୋଉଟା କରୁଛନ୍ତି ସେଇଟା ଠିକ୍? ବଡ଼ ବୋଲି ସେ ଯେତେ ଭୁଲ କଲେ ବି ତମେ ତାକୁ ଠିକ୍ କହିବ? ଚୁପଚାପ ହେଇ ସବୁ ମାନି ନବ? କାହିଁକି ମମ୍, କାହିଁକି? ତମର ଏ ସରଳତାକୁ ମୁଁ ଜମା ବି ଲାଇକ୍ କରେନି। ମତେ ରାଗ ଲାଗେ, କାହିଁକି ନା ସମସ୍ତେ ତମର ଫାଇଦା ଉଠଉଛନ୍ତି। ନିଜ ଦୋଷ ତମ ମୁଣ୍ଡ ଉପରେ ଲଦି ସମସ୍ତଙ୍କ ଆଖିରେ ତମକୁ ଦୋଷୀ ପ୍ରମାଣିତ କରିଦଉଛନ୍ତି।
ଦେଖ ସାରା, ମୁଁ ଶେଷ ଥର ପାଇଁ କହୁଛି, ତୁ ଚୁପ୍ ହେଇଯା।
ମୁଁ ବି ତମକୁ ଶେଷ ଥର ପାଇଁ କହୁଛି, ସେମାନଙ୍କ ଦୋଷକୁ ମୁଣ୍ଡପାତି ମାନି ନେବା ବନ୍ଦ କର। ଏବେ ସାଙ୍ଗେ ସାଙ୍ଗେ ଯାଇ ବଡ଼ ମା ଆଉ ସାନ ମାଙ୍କୁ ପଚାର ସେ କାହିଁକି ଏମିତି କଲେ। ସେମାନେ ଭଲ ନୁହନ୍ତି ମମ୍, ଜମା ଭଲ ନୁହନ୍ତି।
ସାରା!
ଅନୁପ, ତମେ ଇଏ କ'ଣ କରୁଛ?
ଆକୁ ବୁଝେଇ ଦିଅ, ଏଇଟା ଆମର ପରିବାର, ଆଉ ପରିବାରରେ ସମସ୍ତେ ସମାନ ନୁହନ୍ତି। ସମସ୍ତଙ୍କର କଥାବାର୍ତ୍ତା, ବ୍ୟବହାର ସବୁ ଅଲଗା, କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତେ ଖରାପ। ଆଉ ଇଏ ଯାହା କରୁଛି ସେଟା ବି ଭୁଲ। ତାକୁ ଏଇଟା କହିଦିଅ, ଗୁରୁଜନଙ୍କୁ ଅପମାନ ହେଲା ଭଳିଆ ଆଉ କିଛି ବି କହିବନି ସେ। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଟା ବି ତାକୁ ଶିଖେଇ ଦିଅ।
You know what, ତମର ଏ ଫମ୍ପା ଫିଲୋସଫି ପାଇଁ ତମେ ସମସ୍ତଙ୍କ ପାଖରୁ ଶୁଣୁଥିବ, ସାରା ଜୀବନ ଶୁଣୁଥିବ। ସମସ୍ତଙ୍କ ଆଖିରେ ସବୁଦିନ ପାଇଁ ତମେ ଘରର ପା ପୋଛ ହେଇ ରହିଥିବ, ପା ପୋଛ।
ସାରା, କ'ଣ ହଉଛି? ତୋ ମମ୍ଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, କ୍ଷମା ମାଗ, କ୍ଷମା ମାଗ, ସେ ସରି। ସାରା, ସାରା,
ବୁଝାଅ, ବୁଝାଅ ତାକୁ।
ସତରେ ଅପା, କି ମାଷ୍ଟର ଷ୍ଟ୍ରୋକ୍ ଖେଳିଲ ମ ତମେ। ମୁଁ ଜାଣିଥିଲି ତମ ବୁଦ୍ଧି ଆଗରେ ସମସ୍ତେ ହାର ମାନିବେ। ତମେ ଅଲରେଡ଼ି ପକ୍କା କାମ କରିସାରିଛ, ଆଉ ତମ ପ୍ଲାନ୍ରେ ଫେଲ୍ ହେବାର ଚାନ୍ସ ନାହିଁ। ତାହେଲେ ଆଉ ଡେରି କାହିଁକି? ଯାଅ, ତଳକୁ ଯାଅ ଆଉ ଚାବିଟା ଉଠେଇକି ନେଇ ଆସ।
ନା ନା କାମ୍ୟା, ଏବେ ନୁହଁ। ସବୁର ଗୋଟେ ସମୟ ଅଛି। ଲୁହା ଦେଖିକି ପାଣି ଦେବାକୁ ହୁଏ। ଯେତେବେଳେ ଯେଉଁ କାମ କରିବା କଥା ଯଦି ସେଇଟା ନ ହୁଏ ତାହେଲେ ସବୁ ବିଗିଡ଼ିଯିବ। ସେଇଥିପାଇଁ ଆମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଏ ଘରର ସମସ୍ତେ ଆମକୁ ସନ୍ଦେହ କରିବେ। ତୁ ଖାଲି ଦେଖ କାମ୍ୟା, ରାତିଟା ଖାଲି ପାହିଯାଉ, ତାପରେ କେହି ନା କେହି ସେ ଚାବିଟାକୁ ଆଣି ମୋ ହାତରେ ଦେବେ।
ଘରର ଚାବିକୁ ନେଇ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଅନୁ ଭାବୁଛନ୍ତି ଯେ ଘରର ଚାବି ରଖିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ହୁଏତ ଅନ୍ୟମାନେ ବି ସେୟା ଭାବୁଥିବେ।
କିନ୍ତୁ ମୁଁ ଭାବୁଛି ବାପା ଯାହା କରିଥିଲେ କରିଥିଲେ, ସେଇଟା ପୁରୁଣା କଥା। ଏବେ ଏ ଚାବି ତାଙ୍କ ପାଖରେ ରହିବ ଯିଏ ପ୍ରକୃତରେ ତାର ହକଦାର।
ମାନେ?
ଏବେ ତମେ ଅନୁ ଆଉ କାମ୍ୟାଙ୍କୁ ନିଜ ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ପଡ଼ିବ। ଯେମିତି ବାପା ଅନୁକୁ ଯୋଗ୍ୟ ଭାବି ଏ ଘରର ଚାବି ଦେଇଥିଲେ, ଠିକ୍ ସେମିତି ତମେମାନେ ନିଜକୁ ଯୋଗ୍ୟ ପ୍ରମାଣିତ କରିବ ଏ ଘରର ହୋମ୍ ମିନିଷ୍ଟର ହେବା ପାଇଁ। ଆଉ ଯିଏ ଏ ଘରର ହୋମ୍ ମିନିଷ୍ଟର ହେବା ପାଇଁ ନିଜକୁ ପ୍ରମାଣିତ କରିଦେବ, ତା ହାତରେ ଏ ଘରର ଚାବି ରହିବ।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।